ସଂସ୍କୃତିଜ୍ଞାନ ପ୍ରବେଶିକା ପରୀକ୍ଷା ପାଇଁ ଆଜି ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ପ୍ରଶ୍ନ ନମ୍ବର 1, ପ୍ରହ୍ଲାଦ ସୁନୀତି ଓ ଉତ୍ତାନପାଦଙ୍କ ପୁତ୍ର ଅଟନ୍ତି। ବାକ୍ୟଟି ଭୁଲ ଅଛି, ଉତ୍ତର ଧ୍ରୁବ ହେବ। ପ୍ରଶ୍ନ ନମ୍ବର 2, ଶିବଗୁରୁ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟଙ୍କ ପିତା। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 3, ରାମକୃଷ୍ଣ ପରମହଂସଙ୍କ ମାତା ଚନ୍ଦ୍ରା ଦେବୀ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 4, ସ୍ୱର୍ଣ୍ଣଲତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ମାତା। ବାକ୍ୟଟି ଭୁଲ ଅଛି, ଭୁବନେଶ୍ୱରୀ ଦେବୀ ହେବ। ପ୍ରଶ୍ନ ନମ୍ବର 5, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପିତା ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ଘୋଷ। ବାକ୍ୟଟି ଭୁଲ ଅଛି, ମହାଦେବ ସହାୟ ଉତ୍ତର ହେବ। ପ୍ରଶ୍ନ ନମ୍ବର 6, ରାଣୀ ଲକ୍ଷ୍ମୀବାଇଙ୍କ ପିତା ମୋରପନ୍ତ ଅଟନ୍ତି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 7, ଜ୍ଞାନବତୀ ଶ୍ରବଣ କୁମାରଙ୍କ ମାତା ଅଟନ୍ତି। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 8, ରାମକୃଷ୍ଣ ପରମହଂସଙ୍କ ପିଲାଦିନର ନାମ ଗଦାଧର ଅଟେ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 9, ଲୋକମାନ୍ୟ ତିଲକଙ୍କ ପିଲାଦିନର ନାମ ରାମତନୁ। ବାକ୍ୟଟି ଭୁଲ ଅଛି, ଉତ୍ତର କେଶବ ହେବ। ପ୍ରଶ୍ନ ନମ୍ବର 10, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କେଶବ ଅଟେ। ବାକ୍ୟଟି ଭୁଲ ଅଛି, ସିଦ୍ଧାର୍ଥ ହେବ। ପ୍ରଶ୍ନ ନମ୍ବର 11, ଫାଲ୍ଗୁନ ପୂର୍ଣ୍ଣିମାରେ ହୋଲି ପର୍ବ ପାଳନ କରାଯାଏ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 12, ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ବାକ୍ୟଟି ଠିକ୍ ଅଛି। ପ୍ରଶ୍ନ ନମ୍ବର 13, କାର୍ତ୍ତିକ ଶୁକ୍ଳ ଦଶମୀକୁ ବିଜୟା ଦଶମୀ ରୂପେ ପାଳନ କରାଯାଏ। ବାକ୍ୟଟି ଭୁଲ ଅଛି, ଆଶ୍ୱିନ ଶୁକ୍ଳ ଦଶମୀ। ପ୍ରଶ୍ନ ନମ୍ବର 14, ରାମନବମୀ ଦିନ ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ଲାଭ କରିଥିଲେ। ବାକ୍ୟଟି ଭୁଲ ଅଛି, ବିଜୟା ଦଶମୀ ଦିନ। ପ୍ରଶ୍ନ ନମ୍ବର 15, ଉତ୍ତର ଭାରତରେ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ପାଳିତ ହୁଏ। ବାକ୍ୟଟି ଠିକ୍ ଅଛି। ଧନ୍ୟବାଦ।